ହସ୍ପିଟାଲରେ ମା ବାପାଙ୍କୁ ଖୋଜୁଛି 17 ଦିନର ଛୁଆ। ଜୀବନ ମୃତ୍ୟୁ ସହ କରୁଛି ସଂଘର୍ଷ। ଏପଟେ ଛୁଆକୁ ଛାଡ଼ି ଫେରାର ମାରିଛି ବାପା, ସେପଟେ ମାର ମିଳୁନି ଦେଖା। କ'ଣ ଝିଅ ବୋଲି ଛାଡ଼ିଦେଇ ଗଲା କି ବାପା? ଗତକାଲି ରାଜଧାନୀ ଭୁବନେଶ୍ୱରରେ ଚାଞ୍ଚଲ୍ୟ ଖେଳାଇ ଦେଇଛି କ୍ୟାପିଟାଲ ହସ୍ପିଟାଲର ଘଟଣା। ଏ କୌଣସି ରୋଗୀ ଅବହେଳା ନୁହେଁ, ଏ ହେଉଛି 17 ଦିନର କଅଁଳ ଛୁଆକୁ ଡାକ୍ତରଙ୍କ ହାତକୁ ଟେକି ଦେଇ ଫେରାର ହୋଇଯାଇଛି ବାପା। ସେପଟେ ଛୁଆର ଅବସ୍ଥା କ୍ରିଟିକାଲ ଥିବାବେଳେ ବାପା କି ମା କାହାର ମିଳୁନି ଦେଖା। ଝିଅ ଛୁଆ ବୋଲି କ'ଣ ଛାଡ଼ିଦେଇଗଲେ କି ଦମ୍ପତି? ମାତ୍ର 17 ଦିନ ତଳେ ଜନ୍ମ ହୋଇଥିଲା ଏହି ଶିଶୁକନ୍ୟା। ନୟାଗଡ଼ରୁ ନବଜାତକୁ ଚିକିତ୍ସା ପାଇଁ ପ୍ରଥମେ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଥିଲା, ପରେ କ୍ୟାପିଟାଲ ହସ୍ପିଟାଲକୁ ଅଣାଯାଇଥିଲା। 4 ଦିନ ତଳେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲା ଶିଶୁକନ୍ୟା।
ମୋ ପାଖକୁ ଆସିଛି ତା ବୟସ ଯେତେବେଳେ 18 ଦିନ ହେଇଥିଲା। ଜନ୍ମ ଏଠି ହେଇନାହିଁ, ଜନ୍ମ ନୟାଗଡ଼ରେ ହେଇଛି। 860 ଗ୍ରାମର ଛୁଆ। ତେଣୁ ବାପା ମାଆଙ୍କୁ ଆମେ କେମିତି ପାଇବା, ସେଥିପାଇଁ ଆପଣମାନେ ବିଧିବଦ୍ଧ କାର୍ଯ୍ୟକ୍ରମ ନିଅନ୍ତୁ। ଏ ଭିତରେ ପୋଲିସ ମଧ୍ୟ ସେମାନେ ଆସିଥିଲେ, ଦେଖିକିରି ଯାଇଛନ୍ତି। ସେମାନେ ଚାଇଲ୍ଡ ଲାଇନ୍ ଆଉ ଆମର ଯେଉଁ CWC ଖୋର୍ଦ୍ଧାର ଅଛି, ତା ସେଥିରେ କଥା ହେଇକିରି ସେମାନେ ବିହିତ ପଦକ୍ଷେପ ବି ନେଉଛନ୍ତି। ଅପରିପକ୍ୱ ଶିଶୁ, ତେଣୁ ଏଇ ଶିଶୁ ନିଶ୍ଚିତ ଭାବରେ ଖରାପ ଅବସ୍ଥାରେ ଅଛି। ୟାକୁ ଗୋଟେ ସୁସ୍ଥ ଶିଶୁ କହିହେବନି। ତା ପାଇଁ ଚିକିତ୍ସା ଚାଲିଛି, ଯାହା ସମ୍ଭବ ଦେଖୁଛୁ, ଆମେ ଚେଷ୍ଟା କରୁଛୁ ତାକୁ ସର୍ଭାଇଭ୍ କରାଇବା ପାଇଁ। ତାପରେ ଯାହା ହେବ ଆଗକୁ ସେମିତି ଅନୁମାନ କରି କହିହେବନି।
2 ଦିନ ଝିଅ ପାଖରେ ଥିବା ବେଳେ ଏବେ ବାପାର ପତା ନାହିଁ। ଛୁଆର ଅବସ୍ଥା ନେଇ ଖବର ଜଣାଇବାକୁ ହସ୍ପିଟାଲ ପକ୍ଷରୁ ଯୋଗାଯୋଗ କରିଥିଲେ ବି ଫୋନ୍ ବନ୍ଦ ରହିଛି। ଥାନାରେ ଏନେଇ ଏତଲା ଦିଆଯାଇଛି। ଏବେ ଶିଶୁକନ୍ୟାଟି ଏସ୍ଏନ୍ସିୟୁରେ ଚିକିତ୍ସାଧୀନ ଥିବା ସୂଚନା ଦେଇଛନ୍ତି କ୍ୟାପିଟାଲ ହସ୍ପିଟାଲର ନିର୍ଦ୍ଦେଶକ।
ମୋ ପାଖକୁ 18 ତାରିଖରେ ତାଙ୍କ ବାପା ଧରିକିରି ଆସିଥିଲେ। ପିଲା 860 ଗ୍ରାମର ଛୁଆ ବହୁତ ଖରାପ ଅବସ୍ଥାରେ ଥିଲା। ତା ବାପାଙ୍କୁ କହିକିରି ଆଡ଼ମିସନ୍ ଆମେ କରେଇଛୁ। ଛୁଆ ଏବେ SNCU ଭିତରେ ଚିକିତ୍ସା ପାଉଛି। କିନ୍ତୁ ଆମେ ତାଙ୍କ ବାପାଙ୍କୁ ଯେହେତୁ ତାଙ୍କୁ ଆମେ ସବୁଦିନ ଡାକୁ ଦେଖିବା ପାଇଁ ଯେ ଛୁଆର ଅବସ୍ଥା ଏଇଆ, ତାକୁ ବୁଝେଇ ଦିଆଯାଏ ଛୁଆଙ୍କ ଅବସ୍ଥା କ'ଣ, ଏସବୁ ବିଷୟରେ ଆମେ ସବୁବେଳେ ମା ବାପାମାନଙ୍କୁ ଖବର ଦେଉ, ତାଙ୍କୁ ଦେଖାଉ, ତାଙ୍କୁ ଡାକିକି କଥା ହଉ। ଯେହେତୁ ତାଙ୍କୁ ଆମେ ପାଇଲୁ ନାହିଁ, ତେଣୁ ଆମେ ଆଜି ଆମର ଅଥରିଟିଙ୍କୁ ଜଣେଇଲୁ ଆଉ ପୋଲିସକୁ ଗୋଟେ ଇନଫର୍ମେସନ୍ ଦେଲୁ ଯେ ଏ ଲୋକ ମମତା ନାୟକ ଆଉ ପ୍ରଶାନ୍ତ ନାୟକକୁ ଡାକିଲେ ମିଳୁନାହାନ୍ତି ତାଙ୍କ ଫୋନ୍ ନମ୍ବରରେ ବା ତାଙ୍କୁ ଖୋଜିଲେ ଯେହେତୁ ଆମେ ପାଉନାହୁଁ, ତେଣୁ ତାଙ୍କ ପିଲା ବିଷୟରେ ତାଙ୍କୁ ଜଣାଇବା ପାଇଁ ଆମେ ଗୋଟେ ପୋଲିସ ଇନଫର୍ମେସନ୍ ଖାଲି ଦେଇଛୁ।
ପ୍ରଶାନ୍ତ ନାୟକଙ୍କ ପତ୍ନୀ ମମତା ନାୟକ ନୟାଗଡ଼ ମେଡିକାଲରେ ଏକ ଶିଶୁ କନ୍ୟାକୁ ପ୍ରସବ କରିଥିଲେ। ଛୁଆର ଓଜନ 860 ଗ୍ରାମ ଥିଲା। ତେଣୁ ଶିଶୁଟିକୁ ଏସ୍ଏନ୍ସିୟୁରେ ଭର୍ତ୍ତି କରାଯାଇଥିଲା। ସେଠାରେ 2ରୁ 3 ଦିନ ହେଲା ଛୁଆ ରହିଛି। ଗତ 18 ତାରିଖରେ ପ୍ରଶାନ୍ତ ଛୁଆକୁ ଧରି କ୍ୟାପିଟାଲ ହସ୍ପିଟାଲକୁ ଆଣିଥିଲେ। ଆବଶ୍ୟକୀୟ କାଗଜପତ୍ର ଦାଖଲ କରିବା ପରେ ଏସ୍ଏନ୍ସିୟୁରେ ରଖାଯାଇଥିଲା। ଛୁଆର ସ୍ୱାସ୍ଥ୍ୟ ଅବସ୍ଥା ଜଟିଳ ଥିବାରୁ ନିୟମିତ ବ୍ୟବଧାନରେ ମେଡିସିନ ଓ ବ୍ଲଡ ଦିଆଯାଉଥିଲା। ହେଲେ ଏବେ ଶିଶୁକନ୍ୟାର ବାପା ମାଙ୍କ ପତା ମିଳୁନି। ଫୋନ୍ ସୁଇଚ୍ ଅଫ୍ କରି କୁଆଡ଼େ ଯାଇଛନ୍ତି ତାହାର ଖୋଜ ଖବର ନାହିଁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।